ରାଜ୍ୟରେ ଆଳୁ ନାହିଁ। ଆପଣ ଯେକୌଣସି ଦୋକାନକୁ ଯାଆନ୍ତୁ ବା ବଜାରକୁ ଯାଆନ୍ତୁ, ଆଳୁ ମାର୍କେଟରୁ ପୁରାପୁରି ଗାୟବ। ଯଦି ଆମେ କହିବା, ଗୋଟିଏ ଆଳୁ ହିଁ ସକାଳୁ ଜଣେ ଗରିବ ଖଟିକିଆ ତାକୁ ସିଝାଇ କିମ୍ବା ପୋଡ଼ି ଖାଇ ନିଜ କାର୍ଯ୍ୟକୁ ବାହାରିଥାଏ। ହେଲେ ସେ ଆଳୁ ବର୍ତ୍ତମାନ ପାଇଁ ଆକାଶ ଛୁଆଁ ରେଟ୍। ତା ସହିତ ଆଳୁ ମଧ୍ୟ ମିଳୁନାହିଁ ମାର୍କେଟରେ। ଆଳୁ ସଙ୍କଟକୁ ନେଇ ଏବେ ସାରା ରାଜ୍ୟବାସୀ ହନ୍ତସନ୍ତ ହେଉଛନ୍ତି। ନୂଆ ବିଜେପି ସରକାର ଆସିଛି, କିନ୍ତୁ ଦରଦାମ ବୃଦ୍ଧିରେ ରୋକ ଲଗାଇ ପାରୁନି ନୂଆ ସରକାର। ମୋହନ ସରକାରଙ୍କ ଟେନସନ୍ ଏବେ ଆଳୁ, କାହିଁକି ନା ଆଳୁ ବର୍ତ୍ତମାନ ପାଇଁ ରାଜ୍ୟରେ ନାହିଁ। ମୁଣ୍ଡ ମଧ୍ୟ ଗୋଲ ହେଇଯାଉଛି। ଆଳୁ ବିନା ଜଣେ ଘରଣୀ ବା ରୋଷେୟା କେମିତି ରୋଷେଇ କରିବ, ତାକୁ ନେଇ ମଧ୍ୟ ସମସ୍ତେ ଚିନ୍ତାରେ ପଡ଼ିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଏହାରି ଭିତରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ହସ୍ତକ୍ଷେପ କରିଛନ୍ତି। ଆଉ ଆଶା କରାଯାଉଛି, ଖୁବ୍ ଶୀଘ୍ର ମମତା ବାନାର୍ଜୀ ଏବଂ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା ପରେ ଆଳୁ ଗାଡ଼ି ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସିବ। ହଁ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଏ ସମ୍ପୂର୍ଣ୍ଣ ରିପୋର୍ଟ। ରାଜ୍ୟରେ ଆଳୁ ଦାମ ଆକାଶଛୁଆଁ ହୋଇଥିବା ବେଳେ ପଶ୍ଚିମବଙ୍ଗ ଓଡ଼ିଶା ସୀମାରୁ ଆଳୁ ଟ୍ରକ୍ ଫେରାଇ ନେଇଛି। ରାଜ୍ୟ ସରକାର କ'ଣ କରିବେ ଚିନ୍ତା କରୁଥିବା ବେଳେ ସଙ୍କଟମୋଚକ ଭାବରେ ଉଭା ହୋଇଛନ୍ତି ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ଆଳୁ ସଙ୍କଟ ମଧ୍ୟରେ ଗତି କରୁଥିବା ବେଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖିଛନ୍ତି ନବୀନ। ଆଉ ଓଡ଼ିଶାକୁ ଆଳୁ ପଠାଇବାକୁ ଚିଠିରେ ଅନୁରୋଧ କରିଛନ୍ତି ନବୀନ। ପଶ୍ଚିମବଙ୍ଗରୁ ପର୍ଯ୍ୟାପ୍ତ ଆଳୁ ଆସୁନଥିବାରୁ ରାଜ୍ୟରେ ଆଳୁର କୃତ୍ରିମ ଅଭାବ ଦେଖାଦେଇଛି। ଫଳରେ ସାଧାରଣ ଲୋକ ହନ୍ତସନ୍ତ ହେଉଛନ୍ତି। ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ 50ରୁ ଅଧିକ ଆଳୁ ବୋଝେଇ ଟ୍ରକ୍ ଗତକାଲି ରାତିରୁ ଅଟକ ରହିଛି। ପୂର୍ବରୁ ମଧ୍ୟ ଅନେକ ଥର ଓଡ଼ିଶାରେ ଆଳୁ ସଙ୍କଟର ସମାଧାନ ନେଇ ପଶ୍ଚିମବଙ୍ଗ ସହଯୋଗ କରିଛି। ଦୁଇ ରାଜ୍ୟ ମଧ୍ୟରେ ସାଂସ୍କୃତିକ ସମ୍ପର୍କ ଥିବାବେଳେ ଦୁଇ ରାଜ୍ୟର ବାସିନ୍ଦା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭକ୍ତ। ଏହି ଦୃଷ୍ଟିରୁ ବର୍ତ୍ତମାନ ସୃଷ୍ଟି ହୋଇଥିବା ଆଳୁ ସଙ୍କଟର ସମାଧାନ ପାଇଁ ନିଜେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବାକୁ ନବୀନ ଅନୁରୋଧ କରିଛନ୍ତି। ରାଜ୍ୟବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଓଡ଼ିଶାକୁ ଆଳୁ ଯୋଗାଣ ସ୍ୱାଭାବିକ କରିବାକୁ ମମତାଙ୍କୁ ଅପିଲ କରିଛନ୍ତି ନବୀନ। ବିରୋଧୀ ଦଳ ନେତା ମମତାଙ୍କୁ ଚିଠି ଲେଖିବା ରାଜ୍ୟବାସୀଙ୍କ ପ୍ରତି ତାଙ୍କ ପ୍ରତିଶ୍ରୁତିବଦ୍ଧତାକୁ ପ୍ରମାଣିତ କରୁଛି ବୋଲି କହିଛନ୍ତି ବିଜେଡି ବିଧାୟକ ଶାରଦା ଜେନା। ରାଜ୍ୟବାସୀଙ୍କ ପାଇଁ ଯେବେ କିଛି ବି ସମସ୍ୟା ଆସୁଥିଲା, ମୁଖ୍ୟମନ୍ତ୍ରୀ ଥିବା ସମୟରେ ସେ ନିଜ ବ୍ୟକ୍ତିଗତ ସମ୍ପର୍କ ଆଧାରରେ ଅନ୍ୟ ରାଜ୍ୟ ସହ ଆଲୋଚନା କରୁଥିଲେ। ହେଲେ ବର୍ତ୍ତମାନର ସରକାରଙ୍କ ନିଘା ନାହିଁ ବୋଲି କହିଛନ୍ତି ବିରୋଧୀ। ସେପଟେ ଶାସକ ବିଜେପି ମଧ୍ୟ ଏଭଳି ଚିଠିକୁ ଆଡ଼ ଆଖିରେ ଦେଖିଛି। ଚିଠି ନ ଲେଖି 25 ବର୍ଷ ହେଲା କେତୋଟି ଶୀତଳ ଭଣ୍ଡାର ରାଜ୍ୟ ସରକାର କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଯୋଗାଣ ମନ୍ତ୍ରୀ। କିନ୍ତୁ ସବୁ ପରେ ମଧ୍ୟ ନବୀନଙ୍କ ଏ ଚିଠି ରାଜ୍ୟ ରାଜନୀତିକୁ ଆହୁରି ସରଗରମ କରିଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।